ଜୟ ଜଗନ୍ନାଥ। ଆଜି ଆମ ଏଇ ଖୋର୍ଦ୍ଧା ଅଞ୍ଚଳ ପାଇଁ ଗୋଟିଏ ଖୁସିର ଏବଂ ଆନନ୍ଦର ଦିନ। ବିଭିନ୍ନ ଶିଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ଏହି ଅବସରରେ ଆଜିର ଏହି ଭବ୍ୟ କାର୍ଯ୍ୟକ୍ରମରେ ମଞ୍ଚରେ ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ ଶିଳ୍ପ ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ, ମାନ୍ୟବର ବିଧାୟକ ଖୋର୍ଦ୍ଧା ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ ମହୋଦୟ, ମାନ୍ୟବର ବିଧାୟକ ଜଟଣୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ବଳବନ୍ତରାୟ ମହୋଦୟ, ଶିଳ୍ପ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ହେମନ୍ତ ଶର୍ମା, ଇପିକଲର ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଭୂପେନ୍ଦ୍ର ସିଂ ପୁନିଆ, ଜିଲ୍ଲାପାଳ ଖୋର୍ଦ୍ଧା ଶ୍ରୀଯୁକ୍ତ ଚଞ୍ଚଳ ରଣା, ଏଠାରେ ଉପସ୍ଥିତ ଥିବା ଶିଳ୍ପପତି ଓ ଉଦ୍ୟୋଗପତି ବନ୍ଧୁଗଣ ଏବଂ ଏଠି ଉପସ୍ଥିତ ଥିବା ସାମ୍ବାଦିକ ବନ୍ଧୁଗଣ, ସମ୍ମୁଖରେ ବସିଥିବା ସମସ୍ତ ଏ ଅଞ୍ଚଳର ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଏ ଭବ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଓଡ଼ିଶାର ଶିଳ୍ପ ଜଗତ ପାଇଁ ନିଶ୍ଚିତ ଭାବରେ ମୁଁ କହିବି ଏକ ଉଲ୍ଲେଖନୀୟ ଦିବସ। ଆଜି 13ଟି ଶିଳ୍ପ ପାଇଁ ଭିତ୍ତିପ୍ରସ୍ତର ରଖାଯାଉଛି ଏବଂ ଗୋଟିଏ ଶିଳ୍ପର ଉଦ୍ଘାଟନ ମଧ୍ୟ ଆଜି କରାଯାଇଛି। ଏହି 14ଟି ଶିଳ୍ପ ପାଇଁ ଅନ୍ୟାନ୍ୟ 6000 କୋଟି ଟଙ୍କା ବିନିଯୋଗ କରାଯାଉଛି। ଆଜିର ଏହି ଉଦ୍ୟୋଗ ଗୁଡ଼ିକୁ ପୂର୍ଣ୍ଣକ୍ଷମ ହେଲେ ଏ ଖୋର୍ଦ୍ଧା ଅଞ୍ଚଳ ସମେତ ଏ ଅଞ୍ଚଳରେ ପାଖାପାଖି ପ୍ରାୟ 37,000ରୁ ଅଧିକ ଆମ ଏ ଅଞ୍ଚଳର ସମସ୍ତ ଶିକ୍ଷିତ ଯୁବକ ଯୁବତୀମାନେ ଏଥିରେ ସେମାନଙ୍କୁ ନିଯୁକ୍ତିର ସୁଯୋଗ ମିଳିବ। ସମୃଦ୍ଧ ଓଡ଼ିଶା ସ୍ୱପ୍ନକୁ ପୂରଣ କରିବା ପାଇଁ ଆଜିର ଏହି ଶିଳ୍ପ ସମୂହ ନିଶ୍ଚିତ ଭାବରେ ଆଜି ଯେତେବେଳେ ଆମେ ଉତ୍କର୍ଷ ଓଡ଼ିଶା ଏ ମାଧ୍ୟମରେ ଯେତେବେଳେ ଆମେ ଇନଭେଷ୍ଟରମାନଙ୍କୁ ଡାକିକି ଇନଭେଷ୍ଟର୍ସ ମିଟ୍ କରେଇଛନ୍ତି, ସେ ଅବସରରେ ଆମେ ଅନେକ ପ୍ରୋଜେକ୍ଟକୁ ଆମେ MOU ତ ସାଇନ୍ କରେଇଛନ୍ତି, କିନ୍ତୁ ତାର ବାସ୍ତବତା ହେଲା ସେମାନଙ୍କୁ କିଭଳି ଭାବରେ ଗ୍ରାଉଣ୍ଡିଂ କରାଇବା। ଆଜି ଆମର ସୌଭାଗ୍ୟ ଯେ ଆମେ MOU sign କଲା ପରେ ସ୍ଥିର ହେଇକି ଆମେ ବସିନାହୁଁ, ନିରନ୍ତର ଭାବରେ ଏ କାର୍ଯ୍ୟକ୍ରମକୁ କିଭଳି ଭାବରେ ଗ୍ରାଉଣ୍ଡିଂ କରାଯାଇପାରିବ, ଆଉ ସେଥିପାଇଁ ଇଏ କାର୍ଯ୍ୟକ୍ରମ ହାତକୁ ନେଇଥିବାରୁ ଆଜି ଇଏ ଗୋଟେ ପ୍ରଥମ ପାହାଚ। ଆମେ କିଭଳି ଭାବରେ ଏ ଶିଳ୍ପ ସମୂହକୁ ଆମେ ତଳ ସ୍ତରରେ ଏହାକୁ ଗ୍ରାଉଣ୍ଡିଂ କରାଇ ପାରିବା। ଗୋଟିଏ କଥା ମୁଁ ଏଠି କହିବା ପାଇଁ ଚାହୁଁଛି, ଆଜି ଓଡ଼ିଶାକୁ ଅପୂର୍ବ ସମ୍ଭାବନାର ସୁଯୋଗ ଆଜି ଆମ ପାଖକୁ ଆସିଛି। ଡବଲ ଇଞ୍ଜିନ୍ ସରକାରରେ ନିଶ୍ଚିତ ଭାବରେ ମୁଁ କହିବି ଆଜି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଦୂରଦୃଷ୍ଟି ସମ୍ପନ୍ନ, ତାଙ୍କର ଯେଉଁ ଇଏ ଓଡ଼ିଶାକୁ ଭଲ ପାଇବା, ସମ୍ଭାବନାର ରାଜ୍ୟ ହିସାବରେ ଆମକୁ ପ୍ରତ୍ୟକ୍ଷ ଭାବରେ ସହଯୋଗ କରିବା, ଇଏ ଆମ ପାଇଁ ଗୋଟିଏ ଅପାର ସମ୍ଭାବନାର ଏ ରାଜ୍ୟ ଆଜି ତିଆରି ହେଇଛି। ଆଉ ସେଥିପାଇଁ ଆମକୁ ବହୁତ ଆଗକୁ ଯିବା ପାଇଁ ପଡ଼ିବ। ଏଇ ହିଁ ଉପଯୁକ୍ତ ସମୟ। ଏ ସମୟ ଭିତରେ ଆମକୁ ସମ୍ପୂର୍ଣ୍ଣ ଭାବରେ ଆମେ ଓଡ଼ିଶାକୁ ଯଦି ବିକଶିତ କରିବା ପାଇଁ ସେଇ ସଂକଳ୍ପକୁ ଆଧାର କରିକରି ଆମକୁ ଆଗକୁ ଯିବା ପାଇଁ ପଡ଼ିବ, ତାହେଲେ ଧୀରେ ଧୀରେ ଆମକୁ ଯେଉଁ ବର୍ତ୍ତମାନ ସମୟ ଆସିଛି ସେଥିରେ ପାରମ୍ପରିକ ଅର୍ଥନୀତି ଯେଉଁ ଅଛି ତାଠାରୁ ଆମେ ବର୍ତ୍ତମାନ ଟିକେ ପରିବର୍ତ୍ତନ କରିବା ଏବଂ ପରିବର୍ତ୍ତନ କରିକିରି ଏକ ମିଶ୍ରିତ ଅର୍ଥନୀତି ଆଡ଼କୁ ଆମକୁ ଯିବା ପାଇଁ ପଡ଼ିବ।
ଆଉ ସେଥିପାଇଁ ନିଶ୍ଚିତ ଭାବରେ ମୁଁ କହିବି, ମୁଁ ସେଥିରେ ସମସ୍ତଙ୍କୁ ଏଥିରେ ଉତ୍ସାହିତ ବି କରିବି ଯେ ଆମେ ସମସ୍ତେ ଚାଷୀ ଘରର ଆମେ ପିଲା, ଚାଷୀ ଘରର ଲୋକ। ଆମେ ସମସ୍ତେ ଚାଷ କାମ କଲେ ଆମର ଜୀବନ ଜୀବିକା ଆମେ ତା ସହିତ ଜଡ଼ିତ ହେଇଥିବା କାରଣରୁ ଆଜି ଆମେ ସେଇଥିରେ ବଞ୍ଚୁଛୁ। କିନ୍ତୁ ଗୋଟିଏ କଥା, ଏଠି ଆମକୁ ଆହୁରି ଅଧିକ ଆଗକୁ ଯିବା ପାଇଁ ପଡ଼ିବ, ଆମକୁ ଆର୍ଥିକ ଦୃଷ୍ଟିକୋଣରୁ ସଶକ୍ତ ହେବା ପାଇଁ ପଡ଼ିବ। ଆଉ ସେ ଦୃଷ୍ଟିକୋଣରୁ ଏ ପାରମ୍ପରିକ ଅର୍ଥନୀତି ଆମକୁ ବିଶେଷ ଭାବରେ ଯଦି ଆମେ ସେଇ ପାରମ୍ପରିକ କୃଷି ଉପରେ ହିଁ ଯଦି ସ୍ଥିର ରହିଯିବା, ତାହେଲେ ଆଗକୁ ଯାଇପାରିବା ନାହିଁ। ଯାହା ରେକର୍ଡ଼ ଆଜି ଓଡ଼ିଶାରେ କହୁଛି ଯେ ଓଡ଼ିଶା ମୁଖ୍ୟତଃ ଏକ କୃଷି ପ୍ରଧାନ ରାଜ୍ୟ। କାହିଁକି ନା ଏଥିରେ ପାଖାପାଖି 60 ଭାଗରୁ ଅଧିକ ଲୋକେ ଏଠି ସମସ୍ତେ ଆମେ କୃଷି ଉପରେ ଆମେ ନିର୍ଭର କରୁଛନ୍ତି। କିନ୍ତୁ ଅନୁପାତ ହିସାବରେ ଯଦି କୃଷିର ରାଜ୍ୟ ମୋଟ ଉତ୍ପାଦ ପ୍ରତି ଆମର ଅବଦାନ କେତେ ଅଛି, ତାହେଲେ ସେତେବେଳେ ଆମେ ଦେଖୁଛନ୍ତି ଯେ ଆମର ଅବଦାନ ବହୁତ ହି କମ୍, ଅର୍ଥାତ୍ ମାତ୍ର ମୋଟ ଉତ୍ପାଦ ପ୍ରତି ଅବଦାନ ହେଉଛି ଆମର ମାତ୍ର 21%। ଏଇ 21% ଅବଦାନ ଭିତରେ ଆମେ ଯଦି ଏ ଅଞ୍ଚଳକୁ ଆମେ ମିଶ୍ରିତ ଅର୍ଥନୀତି ଏ ପ୍ରକାରର ନିଷ୍ପତ୍ତିକୁ ଯଦି ଆମେ ଆପଣାଇ ନ ନେବା, ତାହେଲେ କେବେ ହେଲେ ଆମର ଦୃଢ଼ ଅର୍ଥନୀତି ବା ଆମ ଓଡ଼ିଶାକୁ ବିକଶିତ କରିବାରେ ଆମେ ବଡ଼ ଭୂମିକା ନେଇପାରିବା ନାହିଁ। ଆଉ ସେଇଥିପାଇଁ ଆଜିର ଦିନରେ ମଧ୍ୟ ଆମର ଯେଉଁ 2 ଦଶନ୍ଧି ଧରି ଯେଉଁ ଚାଷୀ ପରିବାରମାନେ ଅଛନ୍ତି, ଆଉ ଆଜି ଯେଉଁ ଚାଷୀ ପରିବାର ଆମରି ପିଲାମାନେ ଯେଉଁମାନେ ଶିକ୍ଷିତ ହେଉଛନ୍ତି, ସେମାନେ ନିଜେ ଥରେ ଶିକ୍ଷିତ ହେଲା ପରେ ଆଉ ଚାଷ କାମ କରିବା ପାଇଁ ତାଙ୍କର ଆଗ୍ରହ ନାହିଁ। ସେମାନେ ନିଜର କୌଳିକ ବୃତ୍ତି ଏ ଚାଷ କାମ ନ କରିକରି ସେମାନେ ମୁହଁ ଫେରାଇ ନେଉଛନ୍ତି। ସମସ୍ତେ ଚାହୁଁଛନ୍ତି ଯେ ମୁଁ ଚାକିରି କରିବି, ମୁଁ ଜବ୍ କରିବି ଏବଂ ଏଷ୍ଟାବ୍ଲିଶ ହେବି। ଠିକ୍ ସେଇଭଳି ଭାବରେ କୃଷି କ୍ଷେତ୍ରରେ ତାହାର ଆଧୁନିକକରଣ କରିବା ଏବଂ ଯାନ୍ତ୍ରିକକରଣ କରିବା କାରଣରୁ କୃଷି କାର୍ଯ୍ୟରେ ଆଜିର ଦିନରେ ମାନବୀୟ ଶ୍ରମର ଚାହିଦା ମଧ୍ୟ ବହୁତ କମିଯାଉଛି। ଆମେ ଆଉ କୃଷି କାମ କରିବା ପାଇଁ ଲେବର ଆମେ ଆଉ ପାଇପାରୁନାହୁଁ। ସେ ଦୃଷ୍ଟିକୋଣରୁ ଆଜି ଆମକୁ ନିଶ୍ଚିତ ଭାବରେ ତାଙ୍କରି ଇଏ ମୋଟିଭେସନକୁ, ତାଙ୍କର ଏ ମୋଡ଼କୁ ଦେଖିକିରି ଆମକୁ ମଧ୍ୟ ସେଇ ଆଧାରରେ ଆମକୁ ଏକ ମିଶ୍ରିତ ଅର୍ଥନୀତି ଆଡ଼କୁ ଦେଖିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଆମ ଯୁବବର୍ଗଙ୍କୁ, ଯୁବଶକ୍ତିଙ୍କୁ ଆମକୁ ଶିଳ୍ପ, ଅର୍ଥାତ୍ ଶିଳ୍ପ ପ୍ରତିଷ୍ଠା କରିକିରି ସେମାନଙ୍କୁ ସେ ଶିଳ୍ପରେ ସେମାନଙ୍କୁ ନିଯୁକ୍ତି ଦେବା ପାଇଁ ପଡ଼ିବ। ଏବଂ ଆଉ ଗୋଟିଏ କ୍ଷେତ୍ର ହେଉଛି ସେବା ଭିତ୍ତିକ ଅର୍ଥନୀତି, ସର୍ଭିସ। ଯଦି ଆମେ ସର୍ଭିସ ବେସ୍ ଆମେ ଯଦି ଇକୋନୋମିକ୍ ଏ ପ୍ରକାରର ବିନିଯୋଗ କରିବା ପାଇଁ ଯଦି ଆମେ ତାଙ୍କ ପାଇଁ ଲକ୍ଷ୍ୟ ରଖିବା, ତାହେଲେ ନିଶ୍ଚିତ ଭାବରେ ଆମେ ଆଉ ଟିକେ ଆଗକୁ ଯାଇପାରିବା। ଏଠି ମୁଖ୍ୟ କଥା ହେଉଛି, ସେଥିପାଇଁ ବାସ୍ତବିକ ଆମେ ସମସ୍ତେ ରେଡ଼ି ତ? ଆମେ ସମସ୍ତେ ରେଡ଼ି ଅଛନ୍ତି ତ? ଏ କଥା ଗୋଟିଏ ବିରାଟ ପ୍ରଶ୍ନ ଆମ ପାଖରେ ବି ଅଛି। ଆଜି ଅନେକ ସମୟରେ ଯେତେବେଳେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ, ଶିଳ୍ପପତିମାନେ ଯେଉଁ ପିଲାମାନଙ୍କୁ ଚାକିରି ଦେବା ପାଇଁ ସେମାନେ ଆଗକୁ ଆସୁଛନ୍ତି, ସେଥିପାଇଁ ସେମାନେ ବିଶେଷ କରିକିରି ବୈଷୟିକ ଶିକ୍ଷାରେ ଯଦିଓ ସେମାନେ ତାଙ୍କର ଯୋଗ୍ୟତା ହାସଲ କରିଛନ୍ତି, କିନ୍ତୁ ସ୍କିଲ୍ ନଥିବା କାରଣରୁ, ସେମାନେ ବହୁତ ବଡ଼ ଏକ୍ସପିରିଏନ୍ସ ନଥିବା କାରଣରୁ ମଧ୍ୟ ସେମାନେ ମୁହଁ ଫେରାଇ ନେଉଛନ୍ତି ବା ଏମାନଙ୍କୁ ସେମାନେ ଅଯୋଗ୍ୟ ବୋଲି ବି ବେଳେବେଳେ କହିଦେଉଛନ୍ତି। ଆମେ ଚାହୁଁଛୁ ସ୍କିଲ୍ ବାଲା ଏବଂ ଯିଏ ଯୋଗ୍ୟତା ଅର୍ଜନ କରିଥିବ। ସେଥିପାଇଁ ସେମାନେ ବହୁ ସମୟରେ ଗୋଟିଏ ଶବ୍ଦ ଆଜି କହୁଛନ୍ତି, ସେ ଭାଷାଟା ହେଉଛି ଯେ not industry ready. ଅର୍ଥାତ୍ ଆମେ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ଆମେ ରେଡ଼ି ନୋହୁଁ ବା ସେ ପ୍ରକାରର ଆମେ ଆଜି ଆମର ଟେକ୍ନୋଲୋଜି ଏବଂ କାର୍ଯ୍ୟଶୈଳୀ ଯେଉଁଟାକି ଆଜି ଆମକୁ ସେ ସ୍ତରରେ ଆମେ ପ୍ରସ୍ତୁତ ହେବା କଥା, ସେଇଟାକି ଆଜି ଆମେ କରିପାରୁନାହୁଁ ବୋଲି ଆଜି ସର୍ଭେ ରିପୋର୍ଟରେ ମଧ୍ୟ ଇଏ କଥା ଆସୁଛି। ଏଣୁ ବୈଷୟିକ ଶିକ୍ଷା ସହିତ ସେମାନଙ୍କୁ ଇଣ୍ଡଷ୍ଟ୍ରି ରେଡ଼ି କରି ଆମକୁ ଗଢ଼ିବା ପାଇଁ ପଡ଼ିବ। ଏ ହେଉଛି ଆମ ସରକାରର ମଧ୍ୟ କାମ। ଆଉ ସେଇଥିପାଇଁ ଆଜି ଆମକୁ ଗୋଟାଏ ଅପୂର୍ବ ସୁଯୋଗ ଆସିଛି। ଏ ସୁଯୋଗ ହେଉଛି, ଯେଉଁମାନେ ଏଠି ଆପଣମାନେ ଶିକ୍ଷିତ ଅଛନ୍ତି, କିନ୍ତୁ ଆପଣମାନେ ଟ୍ରେନ୍ ଅପ୍ ହେବା କଥା, ସ୍କିଲ୍ ଡେଭଲପମେଣ୍ଟ ହେବା କଥା। ଏ କଥାକୁ ଯଦି ଆମେ କରେଇ ପାରିବା, ତାହେଲେ ଆଗାମୀ ଦିନରେ ଯେତେବେଳେ ଇଣ୍ଡଷ୍ଟ୍ରି ରେଡ଼ି ହେବ, ଆପଣମାନେ ବି ସମସ୍ତେ ରେଡ଼ି ହେବେ। ଏ ପ୍ରକାରର ବ୍ୟବସ୍ଥା ଆଜି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦିଗ୍ଦର୍ଶନରେ 2024-25 ଆର୍ଥିକ ବର୍ଷ ବଜେଟରେ ସେ ବ୍ୟବସ୍ଥା କରିଛନ୍ତି, ଆସନ୍ତା 5 ବର୍ଷ ମଧ୍ୟରେ 1 କୋଟି ଯୁବାଙ୍କୁ ଅର୍ଥାତ୍ ଯୁବକ ଯୁବତୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଏକ ସ୍ୱତନ୍ତ୍ର ଭାବରେ ସେ କାର୍ଯ୍ୟକ୍ରମ ରଖିଛନ୍ତି। ତାହା ହେଉଛି ପିଏମ୍ ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମ। ଏ ପିଏମ୍ ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମ ମାଧ୍ୟମରେ ଏହି ଯୋଜନାରେ ଯୁବବର୍ଗ ଦେଶର ସବୁଠାରୁ ବଡ଼ ବଡ଼ କମ୍ପାନୀ, ଯେଉଁ ବଡ଼ ବଡ଼ 500 କମ୍ପାନୀ ଅଛନ୍ତି, ସେଠି କାର୍ଯ୍ୟ କରିବାର ସୁଯୋଗ ସେମାନେ ପାଇପାରିବେ ଏବଂ ଇଣ୍ଡଷ୍ଟ୍ରି ରେଡ଼ି ହୋଇପାରିବେ। ଯଦି ଆମେ ସେଇ ଯୁବବର୍ଗଙ୍କୁ ଆମେ ଇଣ୍ଡଷ୍ଟ୍ରି ରେଡ଼ି ଥରେ କରେଇଦେବା, ତାହେଲେ ଯେଉଁ ଆସନ୍ତା 5 ବର୍ଷ ଭିତରେ ଆମ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ମାଧ୍ୟମରେ, ଏହି ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଆମେ ଯେଉଁ 17 ଲକ୍ଷ କୋଟି ଟଙ୍କା ଇନଭେଷ୍ଟମେଣ୍ଟ ଆମ ପାଇଁ ଆମକୁ ପ୍ରସ୍ତାବ ଆସିଛି, ସେଥିରୁ 13 ଲକ୍ଷ କୋଟି ଟଙ୍କାର ଏମ୍ଓୟୁ ସାଇନ୍ ହେଇଛି ଏବଂ 13 ଲକ୍ଷ ପର୍ଯ୍ୟନ୍ତ ନିଯୁକ୍ତିର ସୁଯୋଗ ଆଜି ଯେଉଁ ସୃଷ୍ଟି ହେଇଛି, ତାହାର ଗ୍ରାଉଣ୍ଡିଂର ପ୍ରଥମ କାମ ଆଜି ଏଇଠି ଏଇ ଖୋର୍ଦ୍ଧାରେ ଏଇଠି ଆଜି କରାଯାଉଛି। ଇଏ ହେଉଛି ତାହାର ଶୁଭ ପଡ଼ିଲା, ଭିତ୍ତିଭୂମି ପଡ଼ିଲା। ମୁଁ ନିଶ୍ଚିତ ଭାବରେ ଆଜି କହିବା ପାଇଁ ଚାହେଁ, ଯଦି ଆମେ ଏ 5 ବର୍ଷ ଭିତରେ ଅତ୍ୟନ୍ତ କୁଶଳୀ ଯୁବାକୁ ଆମେ ପ୍ରସ୍ତୁତ କରିବା, ଯୁବକମାନଙ୍କୁ ପ୍ରସ୍ତୁତ କରିପାରିବା, ତାହେଲେ ସେମାନେ ପ୍ରଶିକ୍ଷଣ ନେଇ ସାରିଲା ପରେ ଚାକିରି ପାଇବା ପାଇଁ ସେମାନେ ଇଣ୍ଡଷ୍ଟ୍ରି ରେଡ଼ି ହେଇପାରିବେ। ଆଗାମୀ ଦିନରେ ସେମାନଙ୍କୁ ଆଉ ଅସୁବିଧା ହେବା ପାଇଁ ପଡ଼ିବ ନାହିଁ। ଆଉ ସେଥିପାଇଁ ଆମ ସରକାର ସେଇ କାମଟି ବର୍ତ୍ତମାନ କରିବା ଆରମ୍ଭ କରିଛନ୍ତି। ସେଥିରେ ମାନବ ସମ୍ବଳ ଥରେ ଯଦି ଆମେ ପ୍ରସ୍ତୁତ କରିଦେବା, କୌଣସି ପ୍ରତିବନ୍ଧକ ହେଇପାରିବ ନାହିଁ। ଆଉ ସେଥିପାଇଁ ଯେଉଁ ଯୁବବର୍ଗ ଆଜି ଆମ ପାଖରେ ଅଛନ୍ତି, ଯେଉଁମାନେ ଆଜି ଚାକିରି କରିବା ପାଇଁ ଆଜି ଅଣ୍ଟାଭିଡ଼ି ବାହାରିଛନ୍ତି, ଯେଉଁମାନେ ଆଜି କୌଳିକ ବୃତ୍ତି ଛାଡ଼ି ନିଜର କୃଷି କାର୍ଯ୍ୟ ଛାଡ଼ି ମଧ୍ୟ ସେମାନେ ଇଣ୍ଡଷ୍ଟ୍ରିରେ, ବିଭିନ୍ନ ସେକ୍ଟରରେ, ପ୍ରତିଷ୍ଠାନରେ, ସର୍ଭିସ କ୍ଷେତ୍ରରେ ସେମାନେ କାମ କରିବା ପାଇଁ ବାହାରିଛନ୍ତି, ସେଇ ଯୁବବର୍ଗ ହେଉଛନ୍ତି ଆମ ଅଭିବୃଦ୍ଧିର, ସେଇମାନେ ହେଉଛନ୍ତି ଇଞ୍ଜିନ୍। ଏବଂ ଏଇ ଇଞ୍ଜିନ୍ ଅର୍ଥାତ୍ ସେଇମାନଙ୍କୁ ଅଧିକ ଦକ୍ଷତା ତାଙ୍କର ବିକାଶ କରିବା ପାଇଁ ଆଜି ଓଡ଼ିଶା ଚାପ୍ଟରରେ ମଧ୍ୟ ଓଡ଼ିଶା ସରକାର ସିଏମ୍ ଆସ୍ପାୟାର ଯୋଜନା ଏକ ଯୋଜନା କରିଛନ୍ତି ଏବଂ ତାପରେ ପାରମ୍ପରିକ କ୍ଷେତ୍ରରେ ତାଲିମ ପାଇଁ ନୂଆ ଓଡ଼ିଶା ଯୋଜନା ଏବଂ ଆଇଟିଆଇ ଓ ପଲିଟେକ୍ନିକ୍ ଗୁଡ଼ିକର କ୍ଷମତା ବୃଦ୍ଧି କରିବା ପାଇଁ ମଧ୍ୟ ଆମ ସରକାର ଆମେ ନିରନ୍ତର ଭାବରେ ଇଣ୍ଡଷ୍ଟ୍ରି ଆସିବା ପାଇଁ ଯାଉଛି, ଆମ ଯୁବକ ଯୁବତୀମାନେ ଆମେ ଇଣ୍ଡଷ୍ଟ୍ରି ରେଡ଼ି କରିବା ପାଇଁ ପଡ଼ିବ। ଏଇ ଆଧାର କରିକିରି ଆଜି ଭୁବନେଶ୍ୱର ସ୍ଥିତ ଆମର ୱାର୍ଲଡ ସ୍କିଲ୍ ସେଣ୍ଟରରେ ସେମିକଣ୍ଡକ୍ଟର ସହିତ ଆହୁରି ଅନେକ ଅତ୍ୟାଧୁନିକ ଜ୍ଞାନକୌଶଳ ସମ୍ପର୍କରେ ଟ୍ରେନିଂ ଦିଆଯିବା ସହ ରାଜ୍ୟରେ ଅନେକ ସ୍ଥାନରେ ଏହାର ନୂଆ କ୍ୟାମ୍ପସ୍ ମଧ୍ୟ ପ୍ରତିଷ୍ଠା କରାଯାଉଛି। ବୃତ୍ତିଗତ ବୈଷୟିକ ଶିକ୍ଷାରେ ମଧ୍ୟ ଯେଉଁ ଆମର ଝିଅ ପିଲାମାନେ ଯେଉଁମାନେ ସଶକ୍ତ ତାଙ୍କୁ କରିବା ପାଇଁ ଆମେ ସେମାନଙ୍କୁ ମଧ୍ୟ ଏକ ଯୋଜନା ଆଣିଛୁ, ସେଥିରେ ସୁଦକ୍ଷା ଯୋଜନା। ଏଥିରେ ଯୁବପିଢ଼ିଙ୍କୁ ଉଦ୍ୟୋଗୀ କରିବା ପାଇଁ ମଧ୍ୟ ନାନୋ ୟୁନିକର୍ନ ଯୋଜନା ଆଦି ଯୁବବର୍ଗଙ୍କ ମଧ୍ୟରେ ବୈପ୍ଳବିକ ପରିବର୍ତ୍ତନ କରିବାର ଇଏ ନିଶ୍ଚିତ ଭାବରେ ସହାୟକ ହେଇପାରିବ। ଆଉ ସେଥିପାଇଁ ଆମେ ଯେଉଁ ନୂଆ ସରକାର ଆସିଲା ପରେ ଆମକୁ ଆଜି ହେଉଛି 3 ତାରିଖ, ଆଉ ମାତ୍ର 7 ଦିନ ପରେ ଆମ ସରକାରର 10 ମାସ ପୂରଣ ହେବ। ଆଉ ସେଇ ଅବସରରେ ଯେତେବେଳେ 3 ମାସ ହେଇଥିଲା, ଯେତେବେଳେ 4 ମାସ ହେଇଥିଲା, ଯେତେବେଳେ 5 ମାସ ହେଇଥିଲା, ସେତେବେଳେ ଯେତେବେଳେ ଆମେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ସହିତ ଆମ ଓଡ଼ିଶାରେ ଏକ ଶିଳ୍ପର ହବ୍ କରିବା ପାଇଁ ରୋଡ୍ ଶୋ କରିବା ପାଇଁ ଦିଲ୍ଲୀ, ମୁମ୍ବାଇ, ସିଙ୍ଗାପୁର ଅନେକ ସହରମାନଙ୍କରେ ଆମେ ଯେତେବେଳେ ରୋଡ୍ ଶୋ କରିଛୁ, ସମସ୍ତ ପୁଞ୍ଜିପତିମାନଙ୍କୁ ଡାକିକିରି ଯେତେବେଳେ ଆମେ ଆହ୍ୱାନ ଦେଇକରି କାର୍ଯ୍ୟକ୍ରମ କରିବା ପାଇଁ ଆରମ୍ଭ କଲୁ, ଆଜି ଯେଉଁମାନେ ଏଠି ଆମ ପାଖରେ ବକ୍ତବ୍ୟ ରଖିଲେ, ତାଙ୍କର ମତାମତ ଦେଲେ, ସେମାନଙ୍କ ଭିତରୁ ଆମର ଯେଉଁ ଜୁପିଟର ଟଣ୍ଟ୍ରା ବେଗଙ୍କା, ଯେଉଁ ଆମର rail wheel factory private limited, ସିଏ ଆଜି ଏଇଠି ତାଙ୍କର ଆଜି କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଲା। ଶାଲିମାର ଗ୍ଲାସ୍ ୱାର୍କସ ପ୍ରାଇଭେଟ ଲିମିଟେଡ୍, ସେ ଆଜିକି ତାଙ୍କର ଏଠି ଷ୍ଟେଟମେଣ୍ଟ ଦେଲେ, ଆଜି କାର୍ଯ୍ୟକ୍ରମ ଆରମ୍ଭ ହେଲା। Bhubaneswari Food and Beverage Private Limited, ତାଙ୍କର ପ୍ରୋସେସିଂ ଆରମ୍ଭ ହେଲା ଏବଂ ସେଥିରେ ସେମାନେ ଆଜି ସେ ତାଙ୍କର ଏଠି ଷ୍ଟେଟମେଣ୍ଟ ବି ଦେଲେ। ସେଇଭଳି ମିନୁ କ୍ରିଏସନ୍ LLP, ଏମାନଙ୍କ ସହିତ 14ଟି ପ୍ରକଳ୍ପ ଏବଂ ସେମାନଙ୍କର ସମସ୍ତ CEO ଏବଂ ଚେୟାରମ୍ୟାନ୍ ମାନେ ଏଠି ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ସେଥିପାଇଁ ଆଜି 6000ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ଇଏ ଭିତ୍ତି ପ୍ରସ୍ତର ଏବଂ ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ କରିବାର ଆଜି ଯେଉଁ କାର୍ଯ୍ୟକ୍ରମ ଆଜି ଆରମ୍ଭ କରାଗଲା ଏବଂ ସେଥିରେ ପାଖାପାଖି ଆମର ଏଥିରେ 30,500ରୁ ଅଧିକ ଆମ ପିଲାମାନଙ୍କୁ ଡାଇରେକ୍ଟ ଏବଂ ଇନଡାଇରେକ୍ଟ ଏ କ୍ଷେତ୍ରରେ ସେମାନଙ୍କୁ ଜବ୍ ଦେବାର ଆଜି ଗୋଟାଏ ଭିତ୍ତିପ୍ରସ୍ତର ଏଠି ସ୍ଥାପନ ହେଲା। ଏଇଟା ଆମ ଏ ଖୋର୍ଦ୍ଧା ଅଞ୍ଚଳ ପାଇଁ ଏବଂ ଏ ଗ୍ରେଟର ଭୁବନେଶ୍ୱର ଏ ଅଞ୍ଚଳ ପାଇଁ ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ଆମ ପାଇଁ ଗୋଟିଏ ଖୁସିର ଖବର, ଆନନ୍ଦର ଦିନ। ମୁଁ ଏ କଥା ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ପ୍ରତିଶ୍ରୁତି ଦେଉଛି ଏବଂ କଥା ମଧ୍ୟ ଦେଉଛି। ଆଜି ସୁଯୋଗ ଆସିଛି ଆମ ସମସ୍ତଙ୍କର ପାଇଁ ଏବଂ ଆମେ ଯେଉଁ ଆଜି ଇନଭେଷ୍ଟମେଣ୍ଟ କରିବା ପାଇଁ ଯେଉଁ ଏକ ବହୁତ ବଡ଼ ସଂଖ୍ୟାରେ ପୁଞ୍ଜି ନିବେଶକାରୀମାନଙ୍କୁ ପାଇଛୁ ଏବଂ ତାହା ସଫଳ ହେଇପାରିଛି ଆମର ମୋଦିଜୀଙ୍କର କାରଣରୁ। ସେ ଆମକୁ ଆମ ପାଖକୁ ଆସି ଏବଂ ଆମକୁ ସେ ଏଠି କହିକି ଯାଇଛନ୍ତି ଯେ ନିଶ୍ଚିତ ଭାବରେ ଏଠି ଇଏ ମୋଦି ଗ୍ୟାରେଣ୍ଟି ହେ, ମୋଦି ଗ୍ୟାରେଣ୍ଟି ଦେଇକି ଯାଇଛନ୍ତି ଏ ଅଞ୍ଚଳରେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ କରାଯିବା ପାଇଁ। ଏଣୁ ନିଶ୍ଚିତ ଭାବରେ ଆଜି ଗୋଟାଏ ଏକ ଓଡ଼ିଶାରେ ଯେଉଁ ଇନଭେଷ୍ଟମେଣ୍ଟ ଆଜି ଖୁବ୍ ବିଶାଳ ଆକାରରେ ଆଜି କାର୍ଯ୍ୟକ୍ରମ କରିକରି ଆଜି ସମ୍ଭାବନାର ସୁଯୋଗ ସୃଷ୍ଟି ହେଇଛି। ଏମିତି ତ ଅନେକ ରାଜ୍ୟ ବି କରୁଛନ୍ତି। ଏଇ ପଡ଼ୋଶୀ ରାଜ୍ୟ ଆମର ୱେଷ୍ଟବେଙ୍ଗଲ, ସିଏ ମଧ୍ୟ ଏମିତି ଇନଭେଷ୍ଟର୍ସ ମିଟ୍ ସେ ତାଙ୍କର ୱେଷ୍ଟବେଙ୍ଗଲରେ କରିଛନ୍ତି, ରୋଡ୍ ଶୋ ମଧ୍ୟ କରୁଛନ୍ତି। କିନ୍ତୁ ଆମ ଭଳିଆ ଅଦ୍ଭୁତପୂର୍ବ ଏ ସଫଳତା ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ଆଉ ତାହାର ପ୍ରଥମ କାରଣ ହେଉଛି ଡବଲ ଇଞ୍ଜିନ୍ ସରକାରର ଆଡ଼ଭାଣ୍ଟେଜ୍। ଇଏ ଡବଲ ଇଞ୍ଜିନ୍ ସରକାର ଆଡ଼ଭାଣ୍ଟେଜ୍ ଯେଉଁଟାକି ଆମକୁ ମିଳୁଛି, ସେଇଟା ତାଙ୍କୁ ମିଳିପାରିବ ପାରିନାହିଁ। ଦ୍ୱିତୀୟ କଥା ହେଉଛି ଇଜ୍ ଅଫ୍ ଡୁଇଂ ବିଜନେସ୍ ପାଇଁ ଅନୁକୂଳ ବାତାବରଣ କରିବା। ଆମେ ନିରନ୍ତର ଭାବରେ ଦିନ ରାତି 24 ଘଣ୍ଟା ଆଜି ଇଜ୍ ଅଫ୍ ଡୁଇଂ ବିଜନେସ୍ ପାଇଁ ଅନୁକୂଳ ବାତାବରଣ କରିବା ପାଇଁ ଏବଂ ବିଗତ ସରକାରରେ ଇଣ୍ଡଷ୍ଟ୍ରି ଉପରେ ଯେଭଳି ଭାବରେ ଚାପ ପଡ଼ୁଥିଲା, ସେ ଚାପ ଆମ ପାଖରେ ନାହିଁ। ଆମେ ସେଥିପାଇଁ ସ୍ୱତନ୍ତ୍ରତା ଦେଇଛୁ ଏବଂ ତାଙ୍କୁ ଏଠି ଇନଭେଷ୍ଟମେଣ୍ଟ କରିବା ପାଇଁ ଆମେ ତାଙ୍କ ପାଇଁ ନିଜେ ସ୍ୱତନ୍ତ୍ର କ୍ଲିୟରାନ୍ସ କେମିତି ହେବ, ପରମିସନ୍ ଇଏ କିଭଳି ଭାବରେ ହେବ, ସେଥିରେ କୌଣସି ପ୍ରକାରର ପ୍ରତିବନ୍ଧକ ନାହିଁ। ଯିଏ ଆସିବ ସିଏ ଏଠି ଠିକ୍ ସମୟ ଭିତରେ ସେ ତାହାର ସମସ୍ତ NOC clearance କରିକିରି ତାହାର କାମକୁ ସେ ଆଗେଇ ନେଇପାରିବ। କିନ୍ତୁ ବିଗତ ସରକାରରେ କ'ଣ ଥିଲା ନା, ନିଶ୍ଚିତ ଭାବରେ ସେତେବେଳେ ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମ MOI, MIO, ସେତେବେଳେ 1, 2, 3 ଆପଣଙ୍କର ବଡ଼ ବଡ଼ କାର୍ଯ୍ୟକ୍ରମ କରାଯାଇଥିଲା। ଆଉ ସେତେବେଳେ ପ୍ରଚାର ବହୁତ ଜୋରଦାର କରାଯାଇଥିଲା। ପ୍ରଚାର ପ୍ରସାର ପ୍ରବଳ, କିନ୍ତୁ ପ୍ରକୃତ ଗ୍ରାଉଣ୍ଡିଂ ଦୁର୍ବଳ। ଆଉ ସେଥିରେ ନାମ ବଡ଼ା ଅର ଦର୍ଶନ ଛୋଟା, ଏଭଳି ଏକ କାର୍ଯ୍ୟକ୍ରମ ଥିବା କାରଣରୁ ଆମେ ସଫଳ ହେଇପାରିନଥିଲେ। କିନ୍ତୁ ଆଜି ଆମେ ତାକୁ ନିଶ୍ଚିତ ଭାବରେ ଆମେ ଯାହା ଆବଶ୍ୟକ, ଯାହା ଆମେ କରୁଛୁ ଆଉ ତାକୁ କରିବୁ ମଧ୍ୟ। ସେଥିପାଇଁ we will do whatever it takes. ବଡ଼ ସ୍ୱପ୍ନ ଦେଖିବା ସହିତ କଠୋର ପରିଶ୍ରମ କରି ତାକୁ କାର୍ଯ୍ୟକାରୀ ନ କଲା ପର୍ଯ୍ୟନ୍ତ ବିଶ୍ରାମ ନାହିଁ। ଆଉ ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମରେ ଆମେ ସଫଳ ହେବା ପାଇଁ ଯାଉଛି। ମୁଁ ଶେଷରେ ନିଶ୍ଚିତ ଭାବରେ କହିବା ପାଇଁ ଚାହିଁବି, କାର୍ଯ୍ୟକ୍ରମ ଟିକେ ବିଳମ୍ବ ବି ହେଇଛି। ବିଧାନସଭା ରାତି ସାରା ଚାଲିଥିଲା, ଦିନ ତମାମ ଚାଲିଥିଲା ଏବଂ ସେଥିରେ ଐତିହାସିକ ଆମେ ନିଷ୍ପତ୍ତି ବି ନେଇଛୁ ଓଡ଼ିଶା ପାଇଁ। ଆଉ ସେଥିପାଇଁ ରାତିରେ ଦିନରେ ଏ କାମ କରିବା ଭିତରେ ଶିଳ୍ପ ପ୍ରତିଷ୍ଠା କିଭଳି ଭାବରେ ପ୍ରତି ଜିଲ୍ଲାରେ ହେଇପାରିବ, ସବୁ ଜିଲ୍ଲାରେ କାର୍ଯ୍ୟକ୍ରମ କରିବା ପାଇଁ ଏବଂ ସେଥିପାଇଁ ଆମେ ସମସ୍ତ ପ୍ରକାରର ଖାଲି ଇଣ୍ଡଷ୍ଟ୍ରି ମାନେ ଷ୍ଟିଲ୍ ହେବ, ସ୍ପଞ୍ଜ ଆଇରନ୍ ହେବ ଏବଂ କେବଳ ଶିଳ୍ପ ଭିତ୍ତିକ ଯାହା ଆଇରନ୍, ମାଙ୍ଗାନିଜ୍, ବକ୍ସାଇଟ୍ ଇଏ କ୍ରୋମାଇଟ୍କୁ ବେସ୍ କରିକିରି ନୁହଁ। ଆଜିର ଇନଭେଷ୍ଟମେଣ୍ଟ ସମସ୍ତ ପ୍ରକାରର, ଯେଉଁଠି ପୋଷାକ ପ୍ରସ୍ତୁତି, ପ୍ୟାକେଜିଂ, ଖାଦ୍ୟ ପ୍ରକ୍ରିୟାକରଣ, କ୍ୟାପିଟାଲ ଗୁଡ୍ସ ଏବଂ ରେଳ ଯନ୍ତ୍ରାଂଶ ନିର୍ମାଣ, ଏଗୁଡ଼ିକ ହେଉଛି ପାରମ୍ପରିକ। ଆଉ ଆଜି ଏହି ଉଦ୍ୟୋଗ ଗୁଡ଼ିକ ଭିତରେ ଯେଉଁ ରହିଛି, ତା ଭିତରେ ଓଲ୍ଡ ଇକୋନୋମି ଏବଂ ନ୍ୟୁ ଏଜ୍ ଇକୋନୋମି ଏକ ଅଦ୍ଭୁତ ସମାହାର, ଯାହା ଆଗାମୀ ଦିନମାନଙ୍କରେ ଏକ ଟେମ୍ପଲେଟ୍ ହେବାକୁ ଯାଉଛି ଏବଂ ତାହା ନିଶ୍ଚିତ ଭାବରେ ଯେଉଁଠି ଭାରତବର୍ଷ ଏକ ବିଶ୍ୱର ବିନିର୍ମାଣ ରାଜଧାନୀ ହେବା ପାଇଁ ଯାଉଛି, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଏକ ମାନୁଫ୍ୟାକ୍ଚରିଂ କ୍ୟାପିଟାଲ କରିବା ପାଇଁ ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ସଫଳ ହେବା ପାଇଁ ଯାଉଛି। ଆଉ ମାନୁଫ୍ୟାକ୍ଚରିଂ ସେକ୍ଟରର ଜିଡିପି ପ୍ରତି ବର୍ତ୍ତମାନର 15ରୁ 17 ପ୍ରତିଶତ ତାକୁ ବୃଦ୍ଧି କରି 25% ପର୍ଯ୍ୟନ୍ତ କରିବା। ସେଇଭଳି ଭାବରେ ଆଜି ଆମ ସମଗ୍ର ଦେଶର ଆଜି ଓଡ଼ିଶା 20%ରୁ ଅଧିକ ଇସ୍ପାତ, 54%ରୁ ଅଧିକ ଆଲୁମିନା ଉତ୍ପାଦନ ଇଏ କରିବା ଦ୍ୱାରା ଏକ ମାନୁଫ୍ୟାକ୍ଚରିଂ ସେକ୍ଟରରେ ମଧ୍ୟ ଆମକୁ ଆହୁରି ନିବେଶ କରିବା ପାଇଁ ଆମର ଗୋଟେ ବଡ଼ ଲକ୍ଷ୍ୟ ଅଛି। ଆଉ ସେଇ ଆଧାରରେ ଆମେ 2036 ସୁଦ୍ଧା ଯେତେବେଳେ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଯାଉଛୁ, ଆମର ଲକ୍ଷ୍ୟ ଯେଉଁ 500 ନିୟୁତ ଡଲାରର ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ 2036 ସୁଦ୍ଧା ଏବଂ ଆମର ସଂକଳ୍ପ ଯାହା ମୋଦିଜୀ ଆମକୁ ସମ୍ଭାବନାର ରାଜ୍ୟ ହିସାବରେ ଦେଖିଛନ୍ତି, 2047 ମସିହା ସୁଦ୍ଧା 1.5 ଟ୍ରିଲିୟନ ଅର୍ଥନୀତି ହେବାର ଆମେ ଯେଉଁ ଲକ୍ଷ୍ୟ ରଖିଛୁ, ନିଶ୍ଚିତ ଭାବରେ ସେଇ ଆଡ଼କୁ ଆମେ ଯାଉଛୁ ଏବଂ ମୁଁ ଆଶା କରିବି ନିଶ୍ଚିତ ଭାବରେ ତାହା ଆମେ ସଫଳ ହେଇପାରିବୁ। ଏଣୁ ଆଜି ସେଥିପାଇଁ ଆମେ ଭିତ୍ତିଭୂମିକୁ ସୁଦୃଢ଼ କରିବା ସହିତ ପୋର୍ଟ ବେସ୍ ଇଣ୍ଡଷ୍ଟ୍ରି ଏବଂ ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରିବା ପାଇଁ, ଆମର ଭିତ୍ତିଭୂମି ଗୁଡ଼ିକୁ, ରାଜପଥ ଗୁଡ଼ିକୁ ବିଶ୍ୱସ୍ତର କରିବା ପାଇଁ, ସେଥିପାଇଁ ମଧ୍ୟ ନୂଆ ଆମ ସରକାର ଏକ ନୂଆ ସଡ଼କ ନୀତି ମଧ୍ୟ ଆମେ ଗତକାଲି ଏକ ବିଲ୍ ଆଣିକରି ଆମେ ଗତକାଲି ରାତିରେ ପାସ୍ କରିଛୁ। ତାହା ହେଉଛି ଓଡ଼ିଶା ରାଜ୍ୟ ରାଜପଥ ପ୍ରାଧିକରଣ। ଏହା କରିବା ଦ୍ୱାରା ଓଡ଼ିଶାରେ ଭିତ୍ତିଭୂମି ଏବଂ ରୋଡ଼ ସେକ୍ଟରରେ ବିଶେଷ କରିକି ଆଗାମୀ 5 ବର୍ଷରେ 75,000 କିଲୋମିଟର ବିଶ୍ୱସ୍ତରୀୟ ସଡ଼କ ନିର୍ମାଣ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ ଏବଂ ତାହା ମଧ୍ୟ ଆମେ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ। ବନ୍ଧୁଗଣ, ସେଥିପାଇଁ ବିଶେଷ କରିକିରି ଭୁବନେଶ୍ୱର ଏବଂ ତାର ଆଖପାଖ ଅଞ୍ଚଳକୁ ନେଇକରି ଏକ ସହର ଗୁଡ଼ିକୁ ଟ୍ରାଫିକ୍ ଭିଡ଼ରୁ ମୁକ୍ତି କରିବା ପାଇଁ ମଧ୍ୟ ଏକ ସିଟିର ଡିକଞ୍ଜେସନ୍ ଯୋଜନା ମଧ୍ୟ କରିଛୁ ଏବଂ ଭୁବନେଶ୍ୱର ପାଇଁ ଏ ଅଞ୍ଚଳ ପାଇଁ 13,000 କୋଟି ଟଙ୍କା ବିନିଯୋଗରେ ଏକ ଆଉଟର ରିଙ୍ଗ ରୋଡ଼ ପ୍ରକଳ୍ପ ମଧ୍ୟ କରିଛୁ, ଯେଉଁଥିରେ କି ଆମର ଏଇ ଅଞ୍ଚଳରେ ଶିଳ୍ପ ପ୍ରବେଶ କରିବ ଏବଂ ଏଥିରେ ଆମ ଜମିର ମୂଲ୍ୟ ମଧ୍ୟ ବଢ଼ିବ ଏବଂ ଇନଭେଷ୍ଟମେଣ୍ଟ ବଢ଼ିବ, ଆମ ସମସ୍ତ ପିଲାମାନଙ୍କର ମଧ୍ୟ ନିଯୁକ୍ତି ବଢ଼ିବ। ଏ ପ୍ରକାରର ଗୋଟେ ଯୋଜନା କରି ରେଳ ବିଭାଗରେ ଏବଂ ଜାତୀୟ ରାଜପଥ ବିଭାଗର, ଆମ ଓଡ଼ିଶା ରାଜପଥ ବିଭାଗ, ଇଏ ସମସ୍ତକୁ ଆଧାର କରିକିରି 2 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ଆମେ ଭିତ୍ତିଭୂମି ପାଇଁ ଆମର ଯୋଜନା ଆଜି କାର୍ଯ୍ୟକାରୀ ହେଉଛି ଡବଲ ଇଞ୍ଜିନ୍ ସରକାର ମାଧ୍ୟମରେ। ଆଉ ଏହାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ସଫଳ କରିବା ପାଇଁ ଯାଉଛୁ। ପରିଶେଷରେ ମୁଁ କହିବା ପାଇଁ ଚାହୁଁଛି ଯେ ଏଥିରେ ବିଶେଷ କରିକି ଆମର ଯେଉଁ ଇନଭେଷ୍ଟର୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ମେସେଜ ଦେବା ପାଇଁ ଯାଉଛି ଏବଂ ତାଙ୍କର ମେସେଜକୁ ଆପଣଙ୍କୁ ମଧ୍ୟ ଜଣାଇବା ପାଇଁ ଚାହୁଁଛି। ଏଥିରେ ବିଶେଷ କରିକି among the many projects of today, it is the privilege of Odisha that Nestle India Limited has selected Odisha for its first factory in eastern India. I welcome Nestle India for their 10th manufacturing unit in the state and hope the unit goes on stream as per the schedule. Similarly, I also congratulate and welcome Varun Beverages Limited for standing their state-of-art mega food factory, which will serve as the supply hub for the entire eastern India. I thank all the investors and our industry partners for reposing faith in us. Our partnership will send the message for mutual growth, trust and strength. We will continue to welcome you to be partners in our growth story and in the making of a prosperous Odisha. Through this program, I have a simple message to the industry. Come invest in Odisha, grow with us and be a partner in the growth story of Samruddha Odisha. ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।